ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ପବନ ଯେତେବେଳେ ମାନସୀ ଆଡ଼କୁ ଦେଖିକି ହସିଛନ୍ତି, ମାନସୀ କହିଛନ୍ତି, ଏ ପବନ ଏଠି ଛୁଆ ଲାଗି ଆସିନଥିଲା, କିଛି ତ ଗୋଟେ କାରଣ ଅଛି, ମୋତେ ଜାଣିବାକୁ ପଡ଼ିବ। ଏପଟେ ଯେମିତି ସକାଳ ହେଇଛି, ମା ଠାକୁରାଣୀ ବସିଛନ୍ତି ଆଉ କହିଛନ୍ତି, ମାନସୀ ଏଠିକି ଆସ, ଆଜି ହେଉଛି ସଂକ୍ରାନ୍ତି, ଆମ ଘରର ପରମ୍ପରା ବଡ଼ ବୋହୂ ଲଡ଼ୁ ତିଆରି କରିବ। ତ ମାନସୀ କହିଛନ୍ତି, ଆଜ୍ଞା ମା ଠାକୁରାଣୀ। ତ ଠିକ୍ ସେତିକିବେଳେ ଜ୍ୟୋତି ଆସି କହିଛନ୍ତି, ମା ଠାକୁରାଣୀ ଆପଣ ଭୁଲ କହୁଛନ୍ତି, ପରମ୍ପରା ତ ଠିକ୍ ଅଛି, ହେଲେ ଆପଣ ଭୁଲି ଯାଉଛନ୍ତି କାହିଁକି? ଏ ଘରର ବଡ଼ ବୋହୂ ହେଉଛି ମୁଁ, ମୁଁ ଲଡ଼ୁ ତିଆରି କରିବି କହିକି ଯେମିତି ଛଡ଼ାମଡ଼ା ହେଇଛନ୍ତି, ଜ୍ୟୋତି କହିଛନ୍ତି ମୁଁ, ମାନସୀ କହିଛନ୍ତି ମୁଁ। ତ ମା ଠାକୁରାଣୀ କହିଛନ୍ତି, ଓହୋ, ତମେ ଦୁଇ ଜଣ ଏମିତି ଝଗଡ଼ା କାହିଁକି ହେଉଛ? ତମେ ଦୁଇ ଜଣ ଗୋଟେ କାମ କର, ତମେ ଦୁଇ ଜଣ ଲଡ଼ୁ ତିଆରି କର ମିଶିକି, ଅଧା ଅଧା କରିନିଅ। ତ ମାନସୀ ଅଧା ଅଧା କରିଦେଇଛନ୍ତି ଆଉ ଜ୍ୟୋତି ମାନସୀ ବସିକି ଡାଇନିଂ ପାଖରେ ଲଡ଼ୁ ତିଆରି କରୁଛନ୍ତି। ଠିକ୍ ସେତିକି ବେଳେ ଜୀବନ ଆସିଛନ୍ତି, କହିଛନ୍ତି, ମାନସୀ ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ଟିକେ ତିଲକ ଲଗେଇଦେଲ। ମାନସୀ କହିଛନ୍ତି, ଜୀବନ ବାବୁ ମୁଁ ଲଡ଼ୁ ତିଆରି କରୁଛି ଆଉ ମୋତେ ମା ଠାକୁରାଣୀ କାମ ଦେଇଛନ୍ତି, ଏ ଘରର ବଡ଼ ବୋହୂର ଦାୟିତ୍ୱ, ମୋତେ କାମ କରିବାକୁ ଦିଅ, କ୍ଷମା କରିବେ, ମୁଁ ଲଗେଇ ପାରିବିନି। ତ ଜୀବନ କହିଛନ୍ତି, ତାହେଲେ ମୋତେ ତମେ ଲଗେଇବନି, ମୁଁ ସେମିତି ଯିବି। ହଉ ଠିକ୍ ଅଛି କହିକି ଯେମିତି ଯିବାକୁ ଲାଗିଛନ୍ତି, ଜ୍ୟୋତି କହିଛନ୍ତି, ସାନ ବାବୁ ଟିକେ ରହିଯାଅ, ମୁଁ ଲଗେଇ ଦେଉଛି ତିଲକ। ତାଙ୍କୁ ଆଣିକି ବସେଇକି ନିଜ ମୁଣ୍ଡରୁ ଲଗେଇ ଦେଇଛନ୍ତି। ଏହାପରେ ମା ଠାକୁରାଣୀ ବି ମନେ ମନେ ଖୁସି ହେଇଯାଇଛନ୍ତି ଆଉ ଜୀବନ ବି। ମାନସୀ ଯାଇକି ତାଙ୍କୁ ଧକ୍କା ଦେଇଛନ୍ତି ଆଉ କହିଛନ୍ତି, ତୋର ସାହସ କେମିତି ହେଲା, ହାଁ, ମୋ ସ୍ୱାମୀଙ୍କ ଠାରୁ ଦୂରେଇକି ରହ। ତ ଏହାପରେ ଜୀବନ କହିଛନ୍ତି ଜ୍ୟୋତିଙ୍କୁ, ତମେ କିଛି ବି କହିବନି ଜ୍ୟୋତି, ହେଲା। ତ କହିଛନ୍ତି, ମାନସୀ ଇଏ କ'ଣ? ତ ଠିକ୍ ସେତିକି ବେଳେ ମାନସୀ ଯେମିତି ଧକ୍କା ଦେଇ ଦେଇଛନ୍ତି, ତାଙ୍କ ହାତରୁ ସବୁ ଫାଇଲ୍ ପଡ଼ିଯାଇଛି। ତ ଜୀବନ କହିଛନ୍ତି, ମୋର ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ଦେଖନ୍ତୁ ମା ଜେଜେମା କ'ଣ କଲେ ଏମାନେ। ତ ଏହାପରେ ମା ଠାକୁରାଣୀ କହିଛନ୍ତି, ତୁ ଏମାନଙ୍କ ସହିତ କାହିଁକି ଶୁଣୁଛୁ? ତ ଜ୍ୟୋତି ଆଉ ମାନସୀ ଦୁଇ ଜଣ ମିଶିକି ଉଠେଇବାକୁ ଲାଗିଛନ୍ତି ସେ କାଗଜ ଗୁଡ଼ା। ତ ପବନ ଯେଉଁ ଚିଠି ଲେଖିଛନ୍ତି, ସେଇ ଚିଠି ମାନସୀଙ୍କ ହାତରେ ପଡ଼ିଯାଇଛି ଆଉ କହିଛନ୍ତି, ଏଇଟା ତ ପବନର ହାତ ଲେଖା ଭଳି ଜଣାପଡ଼ୁଛି କହିକି ସେଇଟା ଅଣ୍ଟାରେ ଖୋସି ଦେଇଛନ୍ତି। ଏପଟେ ପବନ କହିଛନ୍ତି, ଭାଇକୁ ସବୁ ସତ ଆଜି ଜଣାପଡ଼ିଯିବ ମାନସୀର, ହେଲେ ଏତେ ବଳ ହେଲାଣି ଭାଇ କେମିତି କିଛି ଆସୁନି ନା ଜାଣିପାରୁନି। ତ ଏହାପରେ ଯେମିତି ଫାଇଲ୍ ଦେଇ ଦେଇଛନ୍ତି, ଜୀବନ ସେଠାରୁ ପଳେଇଛନ୍ତି। ମାନସୀ ସେଠାରୁ କହିଛନ୍ତି, ମୁଁ ତ ସେ ପବନକୁ ଆଉ ଛାଡ଼ିବିନି। ଯେମିତି ଯିବାକୁ ଲାଗିଛନ୍ତି, ଜ୍ୟୋତି କହିଛନ୍ତି ମନେ ମନେ, ଅପା କିଛି ତ ଗୋଟେ ଲୁଚେଇକି ନେଇକି ଗଲା, ସେ ତାଙ୍କ ପଛେ ପଛେ ଆସିଛନ୍ତି। ଏହାପରେ ମାନସୀଙ୍କ ଅଣ୍ଟାରୁ ଖସି ପଡ଼ିଛି ସେ କାଗଜଟା। ତ ଏହାପରେ ଯେମିତି ଜ୍ୟୋତି ସେ ପଢ଼ିଛନ୍ତି ଚିଠିକୁ ଯେଉଁଟା ପବନ ଲେଖିଥିଲେ, ପୁରା ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ମାନସୀ ଆସିକି ସିଧା ପବନକୁ ଗୋଟେ ଚାପଡ଼ା ବଜେଇଛନ୍ତି ଆଉ ଖଟ ଉପରୁ ଠେଲିକି ଫୋପାଡ଼ି ଦେଇଛନ୍ତି। କହିଛନ୍ତି, ମୁଁ ଏମିତି ହଟା ଖଟା ମର୍ଦ୍ଦମାନଙ୍କୁ ପାହାଡ଼ ତଳକୁ ଠେଲିକି ଫୋପାଡ଼ି ଦେଇଥିଲି, ତମେ ମୋ ସହିତ ତମେ କ'ଣ କହିବାକୁ ଚାହୁଁଛ? ହାଁ, ମୋ ସତ ସମସ୍ତଙ୍କୁ କହିବ। ତ ପବନ ବି ତାଙ୍କୁ ଗୋଟେ ଚାପଡ଼ା ମାରିଛନ୍ତି ଆଉ କହିଛନ୍ତି, ଏଇଟା ମୋତେ ଆଗରୁ କରିବାର ଥିଲା, ତମେ ସ୍ତ୍ରୀ ଲୋକ ବୋଲିକି ମୁଁ ତମ ଉପରେ ଟିକେ ଦୟା ଦେଖାଉଥିଲି, ବୁଝିପାରିଲ? ତମ ସତ ମୁଁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ତ ମାନସୀ ହସିକି କହିଛନ୍ତି, ଆଣିବ ସତ, ଏଥର ଦେଖ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।